ନୂଆପଦର ଗ୍ରାମ ପଞ୍ଚାୟତ ଆମର ଆଉ ମତିଙ୍ଗିଆ ଗ୍ରାମର ଆମେ ବାସିନ୍ଦା ଅଟୁ। ଆମର ନୂଆପଦର ସଂଯୋଗ ରାସ୍ତା ବହୁତ ଖାଲଢିପ ଆଉ ମେଟାଲ ମଧ୍ୟ ପଡ଼ିକି ରହିଛି। ଏତେ ଦୀର୍ଘ ବର୍ଷ ହେଲାଣି କୌଣସି ସରକାର ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି।
ମତିଗିଆ ଗାଁର ରାସ୍ତାର ବିକାଶ ଚିତ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଏମିତି ଅନେକ ଗାଁ ରହିଛି, ଯେଉଁଠିକୁ ଯାତାୟାତ ପାଇଁ ଭଲ ରାସ୍ତା ନାହିଁ, ଯାହା ଫଳରେ ଗମନାଗମନ ପାଇଁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ ରାସ୍ତା ନଥିବାରୁ ଜରୁରୀକାଳୀନ ସେବା ମିଳିପାରୁନାହିଁ। ଏମିତି ଏକ ଖାଲଖମା ରାସ୍ତା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ନୂଆପଦରଠାରୁ ମତିଗିଆ ଗାଁକୁ ଯାତାୟାତ କରିଆସୁଥିବା ରାସ୍ତା ପ୍ରାୟ ବହୁତ ବର୍ଷରୁ ଖାଲଖମା ପରିଣତ ହୋଇ ମରଣଯନ୍ତା ପାଲଟି ଯାଇଛି। ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ମତିଗିଆ ଗାଁଠାରୁ ମାତ୍ର 3 କିଲୋମିଟର ଦୂରରେ ପଞ୍ଚାୟତ କାର୍ଯ୍ୟାଳୟ ଥିବାରୁ କାହାରି ନଜର ପଡୁନାହିଁ। ଏହି ରାସ୍ତା ଉପରେ ମତିଗିଆ, ପାଙ୍ଗାମାହା 10ରୁ 12ଟି ଗାଁର ପ୍ରାୟ 500ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। ଏହି ଅଞ୍ଚଳରେ 400 ଭୋଟ ରହିଛି। ରାସ୍ତା ଭଲ ନଥିବାରୁ ଅନେକ ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷା ପରେ ପାଠ ଛାଡ଼ିବାକୁ ବାଧ୍ୟ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ ସୁଦ୍ଧା କେହି ଶୁଣୁନଥିବା କହିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଭାସ୍କର କହଁର, ମସ୍ତରାମ କହଁର, ଭାଗବତ କହଁର, ପ୍ରତାପ କହଁର, ସେବତୀ କହଁର, ବୁତୁଲା କହଁର, ସୁମ୍ବେ କହଁର, ପ୍ରଶାନ୍ତ କହଁର, ସିନ୍ଧେଶ୍ୱର ବିଶ୍ୱାଳ, ବିନାୟକ କହଁର, ଗୋବିନ୍ଦ କହଁର, ଚକ୍ର ଦିଗଲଙ୍କ ସମେତ ମତିଗିଆ ଗ୍ରାମବାସୀ ଦାବି କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଭବାନୀ ଶଙ୍କର କହଁରଙ୍କୁ ପଚାରିବାରୁ କିଭଳି ତୁରନ୍ତ ରାସ୍ତା ତିଆରି ହୋଇପାରିବ ତାହା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କହଁର, ନୂଆପଦର ଗ୍ରାମ ପଞ୍ଚାୟତର ମତିଙ୍ଗିଆ ମୋର ଗ୍ରାମ। ଆଜିକୁ ଦୀର୍ଘ ବର୍ଷ ହେଲା ଆମର ନୂଆପଦରରୁ ମତିଙ୍ଗିଆ ପର୍ଯ୍ୟନ୍ତ କୌଣସି ରାସ୍ତା ଠିକ୍ ନୁହଁ। ସେଥିପାଇଁ ମେଡ଼ିକାଲ ଯିବା ପାଇଁ ହେଲେ କିମ୍ବା ସ୍କୁଲକୁ ଯିବା ପାଇଁ ହେଲେ ଏହି ଖାଲକମା ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଏଥି ନିମନ୍ତେ ବହୁତ ଆମେ ସରକାରଙ୍କୁ ନିବେଦନ, ଯେତିକି ଆମେ ପ୍ରଶାସନକୁ ଦାବି ଦେଲେ ମଧ୍ୟ କୌଣସି ଆମର ସୁଫଳ ପାଇପାରିନାହୁଁ। ଏଣୁ ପ୍ରଶାସନକୁ ବିଶେଷ ବିଶେଷ ମୋର ଅନୁରୋଧ, ଯଥାଶୀଘ୍ର ଆମକୁ ରାସ୍ତା ଟିକେ ମରାମତି ବା କୌଣସି ସୁବିଧା କରିଦେଲେ ଆମେ ଚିରଉପକୃତ ହେବୁ।
ନୂଆପଦର ଗ୍ରାମ ପଞ୍ଚାୟତ ଆମର ଆଉ ମତିଙ୍ଗିଆ ଗ୍ରାମର ଆମେ ବାସିନ୍ଦା ଅଟୁ। ଆମର ନୂଆପଦର ସଂଯୋଗ ରାସ୍ତା ବହୁତ ଖାଲଢିପ ଆଉ ମେଟାଲ ମଧ୍ୟ ପଡ଼ିକି ରହିଛି। ଏତେ ଦୀର୍ଘ ବର୍ଷ ହେଲାଣି କୌଣସି ସରକାର ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି। ସେଥିପାଇଁ ଆମର ସ୍କୁଲ ପିଲା ଆଉ ଆସିବା ପେସେଣ୍ଟକୁ ମଧ୍ୟ କେତେ କଷ୍ଟରେ ଯିବା ଆସିବା ହେଉଛି, ଆମକୁ ବହୁତ ବାଧୁଛି। ତେଣୁ ସରକାରକୁ ଅନୁରୋଧ କରୁଛୁ, ଆପଣମାନେ ଆମକୁ ଟିକେ ସାହାଯ୍ୟ ଦେଲେ, ରାସ୍ତା ଟିକେ ମରାମତି କରିଦେଲେ ଆମେ ବିଶେଷ ବିଶେଷ ଚିରଋଣୀ ହୋଇ ରହିବୁ।